ରାମ ମନ୍ଦିର ଅଯୋଧ୍ୟାରୁ ରାମଲାଲାଙ୍କର ଫଟୋ, ମନ୍ଦିରର ସିଂହଦ୍ୱାରଟା। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣର ଭିଡ଼ିଓ ରହିବ। ଆଜି ହେଲା ଜାନୁଆରୀ 22 ତାରିଖ। ଘରେ ଘରେ, ଦ୍ୱାରେ ଦ୍ୱାରେ, ହୃଦୟ ହୃଦୟ ଭିତରେ ଆଜି ସମସ୍ତଙ୍କର ଉଚ୍ଚାରଣ ଉଠୁଛି ରାମ ରାମ। ଯେଉଁ ରାମ ନାମ ଜପି ମରା ହୋଇଥିଲା ସେହି ଦସ୍ୟୁ, ତା ନାଁ ଥିଲା ରତ୍ନାକର। ହଉ ଭାଇମାନେ, ଭିଡ଼ିଓ ରଖୁଛି। ଆଜି ଆରମ୍ଭ କରୁଛି ସେଇଠାରୁ ଯେଉଁଠାରୁ ଆଜି ଭିଡ଼ିଓଟା ବିରୋଧର ସୃଷ୍ଟି ହେଉଛି। ଆରେ ଭାଇ, ଏଇ ଭାରତ ବର୍ଷେ ଯାହା ନାହିଁ କହିଲା, ଯାହା ନାହିଁ ଭରତେ ତାହା ନାହିଁ ଭାରତେ, ଯାହା ନାହିଁ ଭାରତେ ତାହା ନାହିଁ ଆଉ କେଉଁ ମର୍ତ୍ତ୍ୟରେ। ଯେଉଁଠି ମହାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଆରେ ଭାଇ, ନାମରେ ଅଛନ୍ତି ରେ ନରେନ୍ଦ୍ର ଦାମୋଦର ଦାସ ମୋଦି, ସବୁ ନାମରେ ଅଛନ୍ତି, ସବୁ ନାମରେ। ଆଜି କେଉଁଠୁ ମୁଁ ଆରମ୍ଭ କରିବି ବୋଲି କହୁଛି ଆପଣମାନଙ୍କୁ। ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ହେବ, ଆଉ ପୁରୁଧା ବା ପୁରୁଧା ହେବେ କିଏ ନା ପ୍ରଧାନମନ୍ତ୍ରୀ ନିଜେ। ପ୍ରଧାନମନ୍ତ୍ରୀ ଯଜମାନ ହେଲାଠୁ ବର୍ତ୍ତମାନ ଫାଟ ସୃଷ୍ଟି ହେଇଯାଉଛି, ସମସ୍ତଙ୍କର ଫାଟିବା ଆରମ୍ଭ ହେଇଯାଉଛି। ଫାଟଟା କେଉଁଠୁ ଆରମ୍ଭ ହେଉଛି, କେଉଁଠୁ କହିବି? ଫାଷ୍ଟ ଆଗ ଇଣ୍ଟରନ୍ୟାସନାଲଠୁ କହୁଛି। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଉ ଲୋକାଲ, ତିନିଟା ଜାଗାରେ ଫାଟ ବାହାରିଲାଣି। ଫାଟଟି କାହାର ନା ମୋଦି ଯାଉଛନ୍ତି ବିଦେଶ ବୁଲୁଛନ୍ତି। କିରେ ଭାଇ, ବୃଷଭ ଯଦି ଯାଏ, ମହାଦେବଙ୍କର ବୃଷଭ ଯଦି ଯାଏ ବୁଲିବାକୁ, ତାଙ୍କର ପିଲା ଛୁଆ ସଂସାର କେହି ନାହିଁ, ସେ ଏକୁଟିଆ ଯଦି ବୁଲିଲେ, ତମ ଭଳିଆ ତ ସହ ଫ୍ରିରେ ନେଇକି ଯାଉନାହାନ୍ତି। ତମ ଭଳି ତ ସିଏ ତାଙ୍କର କାହା ପିଛାରେ ତ ପଇସା ଖର୍ଚ୍ଚ କରୁନାହାନ୍ତି। କହିଲେ ଆଗ ନିଜର ପଡ଼ୋଶୀକି ଚିହ୍ନିଲେ ତମକୁ ଚିହ୍ନିବାକୁ ପଡ଼ିବ। ତମ କେଉଁ ଭଳି ଲୋକ, ତମେ କ'ଣ, ତାଙ୍କୁ ଜାଣିବ, ସେ ତମକୁ ଜାଣିବେ। ନହେଲେ କୂଅ ବେଙ୍ଗ ଭଳି ରହିଲେ ହେବନି। ତେଣୁ ଯେତିକ ଇଣ୍ଟରନ୍ୟାସନାଲ ଦେଶମାନେ ସବୁ ଅବିକା ତାଙ୍କର ସବୁ ଫାଟିବା ଆରମ୍ଭ ହେଲାଣି। ଇଏ କିଏ କିରେ, ଇଏ କ'ଣ, ଇଏ ଆଜି ବିଶ୍ୱଗୁରୁ ହେଇଗଲେ। ହଁ ଭାଇ, ଫାଟିବା ଆରମ୍ଭ ହେଲା। ତାପରେ ଆସିବା କେଉଁଠିକି ନା ନ୍ୟାସନାଲ ଫାଟ। ମୋ ଭାରତ ବର୍ଷ ଭିତରେ ଥିବା କେତେକଙ୍କର ଫାଟ ଆରମ୍ଭ ହେଇଗଲା, ନ୍ୟାସନାଲ ଫାଟ ହେଇଗଲା। ତାଙ୍କୁ ବିରୋଧ କରୁଛନ୍ତି ପ୍ରବଳ ମାତ୍ରାରେ। ତେଣୁ ଜାଣିବା ଦରକାର, ଯେଉଁ ଭାରତବର୍ଷରେ ଆଜି ରାମପ୍ରଭୁଙ୍କର ଜନ୍ମଭୂମି ଥିଲା, କାଳକ୍ରମେ କଳିର କଳୁଷରେ ସିଏ ଲୋପ ହୋଇଯାଇଥିଲା। ପୁନର୍ବାର ଗଠନ କରିବାଟା କ'ଣ ଏଇଟା ଏତେ ଭୁଲ ହେଇଗଲା? ଆଁ ସେଥିପାଇଁ ସାଧାରଣ ଲୋକ ସଦାବେଳେ ଅସାଧାରଣ ଭିଡ଼ିଓ ଏଇଥିପାଇଁ ରଖୁଛି। ବର୍ତ୍ତମାନ ଲୋକାଲ ଫାଟ ହେଇଗଲାଣି। ମୁଁ ତ ଲୋକାଲରେ ଅଛି, ମାନେ ଓଡ଼ିଶାରେ ନବୀନ ଓଡ଼ିଶା। କ'ଣ କହୁଛନ୍ତି? ମୋଦି ରାମ ମନ୍ଦିର କଲେ କ'ଣଟା ଅଧିକା କରିଦେଲେ? ଆରେ ଭାଇ, ତମେ ଲୋକାଲ ଲୋକ ହେଇକି ଏ କଥା କହୁଛ। କ'ଣ କଲେ? ଯେଉଁଠିକି 500 ବର୍ଷ ତଳେ ଯେଉଁଟା ବାବର ମସଜିଦ୍ ହେଇକି ଥିଲା, ପରାଧୀନ ହେଇକି ଥିଲା, ବିଦେଶୀ ବା ଶାସନ କରୁଥିଲେ। ତମେ ଅବିକା ଲୋକାଲିଟିରେ ବିଦେଶୀ ଶାସନ ଚାଲିଛି। କାରଣ ଯଦି ବିଦେଶୀର ଶାସନ ଭୋଗିବାର ଅଛି, ତାହେଲେ ସିଏ ଯଦି ସ୍ୱଦେଶୀ ଶାସନ କରିଲେ ଅସୁବିଧାଟା କେଉଁଠି ହେଲା? ଗୋଟେ 10 ବର୍ଷ ତାଙ୍କର ଶାସନ କାଳ ହେବାକୁ ଯାଉଥିବା ଭିତରେ ସିଏ ଯଦି ଯେଉଁ ଜିନିଷଟି ନାହିଁ ବା ନଷ୍ଟ ହେଇଯାଇଛି, ଅଛି ତାକୁ ନଷ୍ଟ ହେଇଯାଇ ପୁନର୍ଗଠନ କଲେ ବା ରାମଙ୍କର ମନ୍ଦିର କଲେ, କ'ଣ କଲେ ଯଦି ପ୍ରଶ୍ନ କରୁଛ, ତାହେଲେ ଆଜିକି 25 ବର୍ଷ ଶାସନ ହେବା ଭିତରେ ତୁମେ କ'ଣ କରିଛ? ସାଧାରଣ ଲୋକର ଆଜି ଅସାଧାରଣର ପ୍ରଶ୍ନ। ଲୋକାଲୋକ କ'ଣ କରିଛ? ସାଧାରଣ ଲୋକ ଗ୍ରାମମାନଙ୍କରେ ପାଇଖାନା କରିବାକୁ ଯାଉଥିଲେ ବିଲ ବାଡ଼ିକି, ବସିଲା ବେଳେ ଘାସଟିଏ କେଞ୍ଚି ହେଇଯାଉଥିଲା। ସେ ଘାସଟିଏ ତାଞ୍ଛିକି ଟିକେ ପାଇଖାନା କରିଦେଇଛ, ଆଉ କ'ଣଟା ଅଧିକା କରିଛ? ସାଧାରଣ ଲୋକ ପୁଣି ଆହୁରି କହୁଛି, ଶାସନ କାଳ ଭିତରେ ଶ୍ରେଷ୍ଠ ଦାଣ୍ଡ ବଡ଼ ଦାଣ୍ଡ, ଶ୍ରେଷ୍ଠ ମନ୍ଦିର ଶ୍ରୀମନ୍ଦିର, ଶ୍ରେଷ୍ଠ କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପିନାକୀ ମିଶ୍ର କହିଲେ ଜମା 4ଟା ପାଇଖାନା ତିଆରି ହେଉଛି। ପୁଣି କେଉଁଠି ନା ଶ୍ରୀ ମନ୍ଦିର ଭଳି ଆଉ ଗୋଟେ ମନ୍ଦିର ଅଛି, ରାଜମନ୍ଦିର। ସିଏ ହେଉଛନ୍ତି କାଳିଆ ରଜାର, ଇଏ ହେଲା ଜନତାମାନଙ୍କର ରଜା, ପାର୍ଲିଆମେଣ୍ଟ। ସେ ମନ୍ଦିର କହିଲେ ଜମା 4ଟା ପାଇଖାନା ଅଛି। ତାମାନେ 25 ବର୍ଷ ଶାସନ କାଳ ଭିତରେ 4ଟା ପାଇଖାନା ପ୍ରକଳ୍ପ ଉଦ୍ଘାଟନ କରିକି ଗୁଆ ଚାଉଳ ଟଙ୍କା ଜଗନ୍ନାଥଙ୍କର ପଟ୍ଟଚିତ୍ର କରି ତାକୁ କୁଦି ଚକଟି ଦଳି ଇଏ କି ପ୍ରକାର ଖେଳା କରୁଛ? ଆଜି ଲୋକାଲ ଫାଟ ଫାଟୁଛି ତମର, କାହିଁକି ଫାଟୁଛି? ଯେଉଁଠି ଭକ୍ତି ନାହିଁ। ସାଧାରଣ ଲୋକ ଗୋଟେ ଭିଡ଼ିଓ କରିଛି, କହିଲା ଭକ୍ତିରେ ନାହିଁ, ଭକ୍ତିରେ ପ୍ରଭୁ ମିଳନ୍ତି, ଶକ୍ତିରେ ନୁହଁ। ଯେଉଁଠି ଆଜି ଆମର ଓଡ଼ିଶାର ପ୍ରଭୁ ବା ଜଗତର ପ୍ରଭୁ ଯିଏ, ଆଉ ମୋରି ଓଡ଼ିଶା କ୍ଷେତ୍ରରେ ଅଛନ୍ତି ଜଗନ୍ନାଥ, ବିଷ୍ଣୁ, ଆଉ ଚଳନ୍ତି ବିଷ୍ଣୁ କହନ୍ତି ରାଜାଙ୍କୁ। କ୍ଷେତ୍ରରେ ଯିଏ ଅଛନ୍ତି ରାଜା, କ୍ଷେତ୍ରର ରାଜା କହିଲେ ଦିବ୍ୟସିଂହ ଦେବ, ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସିଏ କହିଲେ ଏଇ ଯେଉଁ ଗୁଆ ଚାଉଳ, ଏଇ ଯେଉଁ ପ୍ରହସନ, ଏଗୁଡ଼ା ଆମେ ଜାଣିନୁ। ତାମାନେ ତମେ କ'ଣ ଭକ୍ତିରେ କଲ ନା ଶକ୍ତିରେ କଲ? ନିଜ ହୃଦୟକୁ ପଚାରିକି ବୁଝ। ଦାରୁ ରୂପ ହୁଅନି, ଦାରୁ ହେଉଛି ଶରୀର, ହୃଦୟ ଭିତରେ ରାମ, ରାମକୁ ଆଗ ଚିହ୍ନ। ତେଣୁ ଏଇ ଯେଉଁ ଦାରୁଣ କାର୍ଯ୍ୟଟି କରିଲ, ଆଜି ସାରା ଓଡ଼ିଶାବାସୀ ଏଇ ଯେଉଁ ନୂଆ ଓଡ଼ିଶାରେ ପ୍ରଶ୍ନ କରିବାକୁ କାହିଁକି ଗଲେ? ଯଦି ଭକ୍ତିରେ ଥାନ୍ତେ ନା, ଆଜି ଦେଖୁଛନ୍ତି ଅଯୋଧ୍ୟା ଦାଣ୍ଡ, ପାଣି, ପବନ, ରାସ୍ତାଘାଟ, ବାୟୁ, ଜଳ, ସ୍ଥଳ, ଆକାଶ ସବୁ ରାମମୟ ହେଇଯାଇଛି। କିନ୍ତୁ ଓଡ଼ିଶାରେ କାହିଁ କ'ଣ କଲ? କି ପ୍ରକଳ୍ପ କଲ? କାହାକୁ ନିମନ୍ତ୍ରଣ? ପ୍ରଭୁଙ୍କର କାର୍ଯ୍ୟ ହେଲେ କାହାକୁ ନିମନ୍ତ୍ରଣ କରାଯାଏନି। କାରଣ ସାଧାରଣ ଲୋକ ସେଇ ଅସାଧାରଣ କଥା କହେ। କହିଲା ହୃଦୟ ଭିତରେ ଯଦି ତୁମେ ଜପ କରୁଥିବ, ଆଉ କେଉଁ ମଠ ମନ୍ଦିର କି କୌଣସି ପଥର ଦିଅ ଦେବତାଙ୍କୁ ପୂଜା କରିବାକୁ ଯିବାକୁ ପଡ଼ିବ ନାହିଁ, କିମ୍ବା କେଉଁ ପଥର ମନ୍ଦିରକୁ ଯିବାକୁ ପଡ଼ିବନି। କାରଣ ଏଇଟା ଭାଗବତରେ ବି ଲେଖା ରହିଛି। ଜଗନ୍ନାଥ ଦାସ ଲେଖିଲେ, କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏକଥା ଯଦି ସେ ଲେଖିଲେ ପଦଟି, ତାହେଲେ ତେଣୁ ଏଇ ହୃଦୟ ଭିତର ରାମକୁ ଆଗ ଚିହ୍ନ ବା ଜାଣ। କୌଣସି ଲୋକକୁ ନିମନ୍ତ୍ରଣ କରିବା ଦରକାର ନାହିଁ। କାରଣ ଭକ୍ତି ଯଦି ଥିବ ସେଠି, ଏଠି ଶକ୍ତିରେ ଜବରଦସ୍ତ, ଏ ତୁ 5000 ନେଇକି ଯିବୁ, ଆମ ପାଇଁକା ଶଙ୍ଖ ଫୁଙ୍କିବୁ, ଆମ ପାଇଁ ତୁ ନାଚିବୁ, ଆମ ପାଇଁ ଝୋଟି ଚିତା କରିବୁ, ଆମ ପାଇଁ ଖୋଳ କୀର୍ତ୍ତନ କରିବୁ। ଏଇଟା ଭକ୍ତିରେ ନଥାଏ, ଏ ଶକ୍ତିରେ ନଥାଏ, ଏଇଟା ଭକ୍ତିରେ ଥାଏ। କାହିଁକି ନା ଯେଉଁଠି ଭକ୍ତି ଥାଏ, ଭାବନା ଥାଏ, ସେଠିକି ନିମନ୍ତ୍ରଣ ନଥାଏ। ଆପଣ ଯଦି ପୁଅ ବାହାଘର କରିବେ, ଆପଣଙ୍କ ସାନ ଭାଇକି କ'ଣ ଗୁଆ ଦେଇକି ନିମନ୍ତ୍ରଣ କରିବେ? ବନ୍ଧୁବାନ୍ଧବଙ୍କୁ କରାଯାଏ। ବନ୍ଧୁ ସେମିତି ଯିଏ ବିଦେଶୀରେ ଅଛନ୍ତି ବା କିଏ ଦୂରରେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁ ଏଠି କ'ଣ ମୋ ଓଡ଼ିଶାବାସୀ, ମୋ ଓଡ଼ିଶାରେ ମୋ ଜଗନ୍ନାଥ, ସେଠୁ ଗୁଆ ଚାଉଳ ଯିବ, ନିମନ୍ତ୍ରଣ ରହିଲା। ଆଉ 25 ବର୍ଷ ଭିତରେ ମନ୍ଦିର ତ ପଥର ଭାଙ୍ଗି ଖସି ଖସି ଚାଲିଛି, ଠେସା ଦିଆ ହେଇକି ରଖାଯାଇଛି, ଷ୍ଟିଲ୍ ପିଲର ଦିଆ ହେଇକି, ଷ୍ଟିଲ୍ ପାତ ଦିଆ ହେଇକି, ଆଉ କରିପାରିବେନି। କିନ୍ତୁ ପାଇଖାନା ଘର ଉଦ୍ଘାଟନ ହେବ, ବିଦେଶୀ ଆସିବେ, ଆମର ଏଇ ମନ୍ଦିର ଦେଖିବେ। କିନ୍ତୁ ରାମ ମନ୍ଦିରଟି କରିଦେଲା ଲୋକଟା ସେ ନାଇଁ ନାଇଁ। କଥା ହେଉଛି, ଆଜି ଏ ଭିଡ଼ିଓଟି ଭାଇ କାହିଁ ରଖିଲି ନା, ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱର ରାମ ମନ୍ଦିରରେ ଆଜି ଦର୍ଶନ କରୁଛନ୍ତି ଆଉ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଦୀପ ଜାଳ। ଭାଇ, ନିଜ ଇଚ୍ଛାରେ ଯଦି ନାହିଁ, ଜଣଙ୍କର ଯଦି ଭକ୍ତି ନାହିଁ, ତାକୁ ଶକ୍ତି ଜବରଦସ୍ତି କିଛି କରିହେବନି। କିନ୍ତୁ ସେ ଧର୍ମେନ୍ଦ୍ର ପ୍ରଧାନ ଧର୍ମ ସ୍ୱରୂପରେ ଆସିଛନ୍ତି। କିନ୍ତୁ ଆମରି ଓଡ଼ିଶାରେ ମନ୍ତ୍ରୀମାନଙ୍କ ଦେଖିବ ସବୁ ଆଗ ନାମରେ ଆସିଛନ୍ତି, ମାନେ ଯେମିତି ନରେନ୍ଦ୍ର ଆଉ ନବୀନ ମୁଁ କହେ ନାମରେ ଅଛନ୍ତି, ସେମିତି ଦିବ୍ୟଶଙ୍କର ମିଶ୍ର, ଏମିତି ଦେଖିବ ସବୁ ପ୍ରଭୁଙ୍କର ନାମରେ ଅଛନ୍ତି। କିନ୍ତୁ କାମ କ'ଣ? କାମ କେଉଁଠି ରହୁଛି? ନାମ ରହିଲା, ନାମ ତାଙ୍କର ସେ ଜାଣିଛନ୍ତି, ପ୍ରଭୁଙ୍କର ନାମ ନେଇକି ସେମାନେ ଆସିଛନ୍ତି। କାହା ନାଁ ରାମ, କାହା ନାଁ କୃଷ୍ଣ, କାହା ନାଁ ଶଙ୍କର, ଏମିତି ସେମିତିଆର ନାଁ ରହିଛି, କିନ୍ତୁ କାମଟା କାମ ନାଁରେ ରହିଯାଉଛି। କିଏ ନାଗୁଣୀ ସହ ରାତି କଟଉଛି, କିଏ କହୁଛି ଇଏ ବିନ୍ଧାଣୀ ବିନ୍ଧ ଭଲ ବାଡ଼େଇ ପାରନ୍ତି, କିଏ କହୁଛନ୍ତି ଲାଞ୍ଚ ଦେବୁ ତ ଏଇ କିଳାଟି ତୋର ଗଜେଇ ଦେବି, ଏଇ ଟାଇପ୍ର କରୁଛନ୍ତି। ଯେତେବେଳେ ସେମାନେ ନୋମିନେସନ୍ କରିଥିଲେ ଭୋଟରେ ପ୍ରଥମେ ଠିଆ ହେବାକୁ, ତାଙ୍କର ଦେଖୁଥିଲେ ଚଡ଼ି ଅଛି, କିନ୍ତୁ ଏବେ ଗାଡ଼ି ଆଉ ବଡ଼ି ଅଛି। ସତ କହିବ ସାଧାରଣ ଲୋକ, ଆଜି ଗୋଟେ ଶୁଭ ମୁହୂର୍ତ୍ତର ଦିବସ ଭାରତ ବର୍ଷର। ତେଣୁ ଏ କଥା କହିଲେ ସରିବ ନାହିଁ। ଆଜି ଆହ୍ୱାନ କରୁଛନ୍ତି, ବିରୋଧ କରୁଛନ୍ତି, ମୋଦି କ'ଣ କରୁଛନ୍ତି? ଆରେ ଭାଇ, ତାଙ୍କର କ'ଣ ପିଲା ଛୁଆ ଅଛନ୍ତି? ତାଙ୍କର କିଏ ଅଛନ୍ତି? ସେ ତ ଯୋଗୀବର। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଭାରତର ଶ୍ରେଷ୍ଠ ଶେଷ ରାଜା ଯୋଗୀବର ଜାଣ। ମୁଁ କହିଛି ନା ଆଗରୁ, ନରେନ୍ଦ୍ର ଆଉ ନବୀନ ବି ଯୋଗୀ। ଆଦିତ୍ୟନାଥ ତ ଯୋଗୀ ଅଛନ୍ତି, କିନ୍ତୁ ନରେନ୍ଦ୍ର ନବୀନ ଯୋଗୀ କାହିଁକି ନା ଯୋଗୀ ଆଉ ଭୋଗୀ ଇଏ ହେଉଛନ୍ତି ଦି ଭାଇ। ଯିଏ ଭୋଗ ବିଳାସରେ ଥାଏ, ସ୍ତ୍ରୀ ପିଲା, ସ୍ତ୍ରୀ ସହ ରହିବ, ପିଲା ଛୁଆ ରହିଥିବ, ସଂସାର ରହିଥିବ, ସିଏ ହେଲେ ଭୋଗୀ। ଏମାନଙ୍କର କିଛି ନାହିଁ, ଏମାନେ ଯୋଗୀ। କିଛି ବୁଝୁନ, ବିରୋଧ କରିଚାଲିଛ ସମସ୍ତିଙ୍କି। ଆରେ ଭାଇ, ଗୋଟେ କଥା ଅଛି, ବାଟରେ ହଗିଲେ ନା ଦେଉଳ ତୋଳିଲେ ନା। ତାହେଲେ ଆମେ ଯଦି ଦେଉଳଟି ନ ତୋଳି ପାରୁଛ, ବାଟରେ ହଗିକି ନାଁ ନେବ, ସୁନାମ ପାଇବ, ନିନ୍ଦାର ନାମ ପାଇବ। ହଉ ଭାଇମାନେ, ସାଧାରଣ ଲୋକ ଅସାଧାରଣ ଭିଡ଼ିଓ। ମୋବାଇଲ ମୋର ତ ଛୋଟ, ଲୋଡ଼ ହେଉନି, ତେଣୁ ରଖୁଛି। ଭାରି ଦୁଃଖ ଲାଗୁଛି ଜନମୁଖରୁ ଏଇ ବାଣୀ ଶୁଣିକିରି, ଖରାପ ଲାଗୁଛି। ଆରେ ଭାଇ, ଜଣକୁ ପଛିଆ ଯଦି ଉଦ୍ଧାର ନ କରିପାରୁଛ, କେତେବେଳେ ତଳେ ପକାଇବା ପାଇଁ ଚେଷ୍ଟା ନ କର। ଯାହା କହିବ ସମୟ କହିବ, ଅପେକ୍ଷା କର। କାହିଁକି ବିରୋଧ କରିବା? କିନ୍ତୁ ସତ କଥା ଟିକେ କୁହ, କାହାକୁ ବିରୋଧ କରନି। ନା ନରେନ୍ଦ୍ର ଆମର ବିରୁଦ୍ଧ, ନା ନବୀନ ଆମର ବିରୁଦ୍ଧ। ଆମେ ଖାଲି ବିଚାର କରୁଛୁ, ନାମରେ ଆସିଛନ୍ତି, ଅୟସ କାହିଁ କରୁଛନ୍ତି? ଆଜି ଯଦି 147 ଜଣ MLA ଆଜି କଳୁଷିତ ହେଇଗଲେ, ଗୋଟିଏ ମାତ୍ର ପାଣ୍ଡିଆନ ଭଲ କାମ କଲେ, ତାଙ୍କୁ ନବୀନ ବାବୁ ଦକ୍ଷତାର ପରିଚୟ ଦେଲେ। ଆମର ଏଇ ଲୋକାଲ କଥା କହୁଛି, କିନ୍ତୁ ତାଙ୍କ ପଛରେ ବହୁତ ବିରୋଧ ବାହାରିଲା। କିନ୍ତୁ ସାଧାରଣ ଲୋକ ସେଥିରେ ବିରୋଧର ରଖିଛି ଆଉ ସପୋର୍ଟର ବି ରଖିଛି। ଭିଡ଼ିଓ କାହିଁକି ରଖିଛି? ସାଧାରଣ ଲୋକ ଏ ରାଜନୀତି ଭିତରେ ନାହିଁ, ଜନତାଙ୍କର ଯେଉଁ ବିରୋଧଟାକୁ କାହିଁ କରିଛନ୍ତି, କେଉଁଥିପାଇଁ କରିଛନ୍ତି, କେଉଁଠି ଲିକ୍ ରହିଗଲା, ସେଇଟାକୁ ପ୍ୟାଚ୍ ମାରିଦେଉଛି, ସେପଟେ ରଖିକି ପ୍ୟାଚ୍ ମାରୁଛି। କାହା ବିରୁଦ୍ଧରେ ନୁହଁ। ସାଧାରଣ ଲୋକ ସଦାବେଳେ ଆହ୍ୱାନ ଦେଇ ଦେଇ ଆସିଛି। ବଡ଼ ଲୋକିଆମାନେ ସମସ୍ତେ ଛୁଟି ନେବିକି ରହିବେ, ଭୋଟ ଦେବାକୁ ଯିବେନି, କିନ୍ତୁ ଗରିବ ଲୋକ ଭୋଟ ଦେବେ। କିରେ ଭାଇ, ତମେ କ'ଣ ଭାରତବର୍ଷର ସମ୍ବିଧାନିକର ସମ୍ବିଧାନର ମାନବ ନୁହଁ? ତମେ କାହିଁକି ଭୋଟ ଦେବନି? ଚାକିରି କରିକି ମଟନ୍ ଖାଇକି ଘରେ ଶୋଇବ, ଛୁଆ ପିଲାଙ୍କୁ ନେଇ ପିକନିକ୍ ଯିବ ନା? ସମସ୍ତଙ୍କୁ କାଚିଛି, କାହାକୁ ଛାଡ଼ିନି। କିନ୍ତୁ ସାଧାରଣ ଲୋକର ଭିଡ଼ିଓ ଭାଇ ରଖୁଛି। ନମସ୍କାର। ଭିଡ଼ିଓଟି ଭାଇ କାହା ବିରୁଦ୍ଧରେ ନୁହଁ, କେଉଁ ଧର୍ମ ଅଧର୍ମ ବିଷୟରେ ଆମେ କହିବୁନି। ଆମେ ସାଧାରଣ ଲୋକ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଉ ଭାଇମାନେ, ରଖୁଛି। ଭିଡ଼ିଓଟି ଯାହା ହେଇଥିବ କମେଣ୍ଟରେ ଖରାପ ଦେବେନି, ସେୟାର ଲାଇକ୍ କରିବେ। ଆଉ ସାଧାରଣ ଲୋକ କହି କହି ଆସୁଛି ଚେତନର ବାଣୀ। ଅଯୋଧ୍ୟାରେ ହେଲା ରାମଲୀଳା, ଓଡ଼ିଶାରେ ହେଲା କୃଷ୍ଣଲୀଳା, ଜଗନ୍ନାଥଙ୍କୁ ନେଇ ଲୀଳା ହେଲା। ସେଠି ମନ୍ଦିର ତିଆରି ହେଉଛି, ଏଠି ଚାରିଟା ପାଇଖାନା ସହ ପରିକ୍ରମା ପ୍ରକଳ୍ପ ହେଲା। ଆଉ କ'ଣଟା ଅଧିକା ହେଇଛି? ଯଦି ପାଇଖାନା ଆଉ ପରିକ୍ରମା ପ୍ରକଳ୍ପରେ ଯଦି ହେଇକି ଏତେ ହେଉଛି, ତାହେଲେ ମନ୍ଦିର କରିଥିଲେ ମୁଁ ଭାବୁଛି ଲୋକମାନଙ୍କୁ କହିଥାନ୍ତେ, ଏ ଗୁଆ ଚାଉଳ ନ ଦେଇକି ତୁମ ସବୁ ହାଡ଼ ରଖିକି ଖାଲି ମାଂସ ରକ୍ତ ସବୁ ତାଞ୍ଛିକି ଦିଅ। ବୋତଲ ଧରିକି ଆଉ ଡବା ଧରିକି ବୁଲିଥାନ୍ତେ। କାରଣ ଏ ଯେଉଁ ଭକ୍ତିର ଶାସନ ଚାଲୁନି, ନାମରେ ଆସିଛନ୍ତି ପରା, ନାମରେ ଆସିଛନ୍ତି ସମସ୍ତେ, କିନ୍ତୁ ଖେଳ କରୁଛନ୍ତି ରାବଣ ଭଳିଆ। ରାମ ଭଳି ନାମ ପାଇକି ଆସିଲେ, ରାବଣ ଭଳିଆ ଖେଳ କଲେ। କିଏ ହୋଟେଲରେ ଖେଳ କରିଛି, କିଏ ଓ ଆ ଏ କ'ଣ ସେଇଟା କହନ୍ତି, ସେଥିରେ କରୁଛନ୍ତି। ଆଉ ସାଧାରଣ ଲୋକ ସବୁ ଦେଖୁଛେ ଟିଭି ମିଡ଼ିଆରୁ ନାଉ। ଆଉ ଏମାନଙ୍କର କଥା କହିଲା, ନାମ ରହିଥିବ ଗୋବିନ୍ଦ, ଖେଳ କରୁଥିବ ମକରନ୍ଦ, ଅଲଗା ଟାଇପ୍ର ନାଡ଼ରେ। ଆଉ ସେ କହିବା କ'ଣ, ଛାଡ଼। କ'ଣ ଭିଡ଼ିଓ ବନ୍ଦ କରୁନୁ? ଏ